25 ବର୍ଷର ପୁଅ ଆମର ହେଲା, ଆମେ ଭାତ ଖାଉନୁ, ଦାଣ୍ଡରେ ଗଡୁଛୁ।
ତେଲେଙ୍ଗାନାରେ ରାସାୟନିକ କାରଖାନାରେ ବିସ୍ଫୋରଣରେ ଅକାଳରେ ଚାଲିଗଲା 42 ଶ୍ରମିକଙ୍କ ଜୀବନ। ଆଉ ଏମାନଙ୍କ ଭିତରେ ଥିଲେ 4 ଓଡ଼ିଆ ଶ୍ରମିକ। 4 ଜଣ ଓଡ଼ିଆ ଶ୍ରମିକ ଗୁରୁତର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବିକ୍ଷା ପଞ୍ଚାୟତ ଆଦିବାସୀ କୋଡ଼ାଭଟା ଗ୍ରାମର 2 ଜଣ ବ୍ୟକ୍ତିଙ୍କର ପତ୍ତା ମିଳୁନି। ଏମାନେ ହେଲେ ରମେଶ ଗୌଡ଼ ଏବଂ ଚୈତୁ ଭତ୍ରା। ବିସ୍ଫୋରଣ ସ୍ଥଳରେ ଉଭୟ ପରିବାରର ସଦସ୍ୟ ପହଞ୍ଚିଛନ୍ତି। ଉଭୟଙ୍କ ବ୍ଲଡ୍ ସାମ୍ପୁଲ ନିଆଯାଇଛି। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଏହି ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ଯାଜପୁର ସଦର ଥାନା ଅନ୍ତର୍ଗତ ଏରୋବାଙ୍କ ଅଞ୍ଚଳର ଦୋଳଗୋବିନ୍ଦ ସାହୁ। ଯୁବକ ଜଣକ 5 ବର୍ଷ ଧରି ଏହି କମ୍ପାନୀରେ କାର୍ଯ୍ୟ କରୁଥିଲେ। ଦୋଳଗୋବିନ୍ଦ ସାହୁଙ୍କ ମୃତଦେହ ଆମ୍ବୁଲାନ୍ସ ଯୋଗେ ଘରକୁ ଆସୁଥିବା ବେଳେ ସରକାରୀ ସହାୟତା ଦାବି କରିଛନ୍ତି ପରିବାର ଲୋକେ।
ରୋଜଗାର ପୁଅ ତ ସେଇ ଆଉ ରୋଜଗାର କରୁଥିଲା, ସେଇ ବାହାରେ ରହୁଥିଲା, ସେ ରୋଜଗାର କରି କିଛି ପଇସା ଦଉଥିଲା, ଘରେ ଘର ଚଳୁଥିଲା।
ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପାର୍ବତୀପୁର ଗ୍ରାମର ମନୋଜ ରାଉତ। 2001 ମସିହାରୁ ମନୋଜ କେମିକାଲ ଫ୍ୟାକ୍ଟ୍ରିରେ କ୍ୱାଲିଟି ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଶବ ଚିହ୍ନି ପାରିନଥିଲେ। କେବଳ ହାତରେ ଡେଉଁରିଆ, ମୋବାଇଲ ଏବଂ ଗାଡ଼ି ଚାବି ଦେଖି ମନୋଜର ଶବ ଚିହ୍ନଟ କରିଥିଲେ। ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ସ୍ତ୍ରୀ ମନୋଜଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି।
ଯାଇ କମ୍ପାନୀ ଦେଖିଲୁ, ଦେଖି ସାରିଲା ପରେ ଆମର ଆଉ ଚେତା ରହିଲା ନାହିଁ। ଯାହା ହଉ, କାଲି ସକାଳୁ ଆମେ ଡିଏନ୍ଏ ଟେଷ୍ଟ ପାଇଁ ସେ ସବୁ ଚିହ୍ନି ହେଉନାହିଁ। ଯେତେ ସବୁ ବାହାରିଥିଲେ ତାକୁ ଡିଏନ୍ଏ ଟେଷ୍ଟ ପାଇଁ ମୋ ଭାଇ ବ୍ଲଡ଼ ଦେଇ, ମଝିଆ ଭାଇ ବ୍ଲଡ଼ ଦେଇ ସାରିଥିଲା ଅଲରେଡ଼ି। ତାପରେ ଆମେ ହସ୍ପିଟାଲ ଯାଇ ଦେଖିଲା ବେଳକୁ କହିଲେ ଯେ ଜଣଙ୍କ ମୋବାଇଲ ଆଉ ଗାଡ଼ି ଚାବି ବାହାରିଛି।
ଖଇରୀ କଲର ବେନିୟନଟେ ପିନ୍ଧିଲେ, ତାପରେ ତାଙ୍କର କମ୍ପାନୀ ଡ୍ରେସ୍ ଥିବ, ପ୍ଲସ୍ କଳା କଲର ପ୍ୟାଣ୍ଟ, ଆଉ ସେଭିଂ ବି ହେଇଛନ୍ତି, ଦାଢ଼ି ଫାଡ଼ି ବି ନାହିଁ। ସେ ଯେତିକି ରିପୋର୍ଟ ସେ ଦେଲେ ଆମେ ଦେଖିଲୁ, ସବୁ ଆମେ ପାଇଗଲୁ। ତା ସେ ବଡ଼ିରେ, ତାର ବଡ଼ିରେ ଏଇଠୁ ବେକ ପାଖରୁ ଉପରକୁ ଜଳିଛି, ଆଣ୍ଠୁ ପାଖରୁ ତଳକୁ ଜଳିଛି, ମଝି ପୋଜିସନଟା ପୁରା ଭଲ ଅଛି।
ଗୁରୁତରଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ବନ୍ଧସାହିର ସମୀର ପାଢ଼ୀ। ହାଇଦ୍ରାବାଦରେ ତାଙ୍କର ଚିକିତ୍ସା ଚାଲିଛି। ସମୀରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପରିବାର ଲୋକେ।
ପୁଅ ପେଟ ପୋଷିବା ପାଇଁ, ବାପା ମା ପୋଷିବା ପାଇଁ ଯାଇଥିଲା। ଆମେ ତ ନିହାତି ଗରିବ ଲୋକ, ଆମେ ଦେଶ ବିଦେଶ ଖଟିଲେ ସିନା ବଞ୍ଚିବୁ, ନହେଲେ କେମିତି ବଞ୍ଚିବୁ?
ସେ ପୁଅ ଯାଇଥିଲା ବିଦେଶ ତା କାମ କରି ପୋଷିବା ପାଇଁ ତା ପିଲା ମା ବାପାକୁ। ଏମିତି କାରଖାନା ତାଙ୍କର ନିଆଁ ଲାଗିକିରି ପୋଡ଼ିଗଲା ହଠାତ୍। ଆମେ ଶୁଣିକିରି କାଲିଠୁ ଦୁଃଖରେ ବେଶୀ ବହୁତ ଅଛୁ।
ହଁ, ଆମେ ଯାଇ ଆଗ ଦ୍ୱାରି ସେ ଯାଇଥିଲା ପୁଅ, ଆଗ ଦ୍ୱାରି ହାଇଦ୍ରାବାଦ ଯାଇଥିଲା। ଆଉ ପେଟ ମା ବାପା ପେଟ ବଞ୍ଚେଇ ଯାଇଥିଲା। ତାପରେ ଆମେ ତ ଦୁଃଖିତ ପୁରା। ଆଉ ଯାହାହେଲେ ସରକାର ତରଫରୁ ଯାହା ମିଳିବ, ଯାହାହେଲେ ସାହାଯ୍ୟ କଲେ ହବ ଆଉ।
କମ୍ ବୟସରୁ ଘରର ପରିସ୍ଥିତି ଖରାପ ଥିବାରୁ ରୋଜଗାର କରିବା ପାଇଁ ପୁଅ ଯାଇଥିଲା। ବାପା ମାଆଙ୍କର ଅନେକ ଆଶା ଥିଲା, ହେଲେ ପୁଅ ଜୀବିତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ ଗାଁକୁ ଫେରିଛି। ତିଗିରିଆ ବ୍ଲକ ପୁରୁଣା ତିଗିରିଆ ପଞ୍ଚାୟତର ଯୁବକ ପରିବାର ପ୍ରତିପୋଷଣ ପାଇଁ ଯାଇ ଅଗ୍ନିକାଣ୍ଡରେ ପୋଡ଼ି ହୋଇ ଶବ ହୋଇ ଗାଁକୁ ଫେରିଲା। ମୃତ ଲଗ୍ନଜିତଙ୍କ ମର ଶରୀର ଗାଁରେ ପହଞ୍ଚିବା ପରେ ପୁରା ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।
ଚଳିବା ପକ୍ଷ ତାଙ୍କର ବହୁତ ଖରାପ। ଖଣ୍ଡିଆ ଆଜବେଷ୍ଟ ଘର, ଚଳିବାକୁ ଅସୁବିଧା। ଯେହେତୁ 3 ଦିନ ହେଲା ମରିଗଲାଣି, ଗାଁରେ ଶୋକଛାୟା ସୃଷ୍ଟି ହେଇଯାଇଛି।
ତା ମା ବାବା, ତା ବାପା ପଥର ବାଡ଼େଇକି ସେ ତାଙ୍କ ପରିବାର ଛୋଟରୁ ବଡ଼ କରିଥିଲେ ପୁଅ ଝିଅକୁ। ଆଉ ପୁଅ ମରିଗଲେ, କେମିତି ସେ ଏଇନୁ ପରିବାର ତାଙ୍କର ଚଳିବ? ଭଉଣୀଟି ଅଛି, ଆଉ କେମିତି ସେ ବାହାସାହା ହବ, କେମିତି କ'ଣ ହବ?
ସମସ୍ତେ ନିବେଦନ କରୁଛୁ ସରକାରଙ୍କୁ ଯେ ତାଙ୍କୁ ଯେମିତି ସରକାରଙ୍କ ତରଫରୁ ଅନୁଦାନ ରାଶି ପ୍ରଦାନ କରାଯାଉ, ଯେମିତି ତାଙ୍କ ପରିବାର ସୁଖରେ ରହିବେ ଏବଂ ଶାନ୍ତିରେ ରହିବେ, ତାର ବ୍ୟବସ୍ଥା କରାଯାଉ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।